ଜୟ ଜଗନ୍ନାଥ ପିଲାମାନେ, welcome back to Tathagat GS MCQ। ଆଜି ଆମେ fifth OSSC CGL mock test discussion କରିବା। ତ ଏଇ କୋଶ୍ଚିନ୍ ଗୁଡ଼ିକ ତମକୁ କୋଉ କୋଉ ଏକ୍ଜାମରେ ବେନିଫିଟ୍ କରିବ? ଫାର୍ଷ୍ଟ ହେଲା CGL, second RI mains, third ହେଲା ଫରେଷ୍ଟର ଆଉ ଫୋର୍ଥ ହେଲା ତମମାନଙ୍କୁ ଓଡ଼ିଶା ପଲ୍ୟୁସନ ବୋର୍ଡ ଯଦି ଏକ୍ଜାମ ହୁଏ ସେଥିରେ, ନହେଲେ SSB Odisha junior ଆସିଷ୍ଟାଣ୍ଟରେ ତମକୁ ହେଲ୍ପ କରିବ। କରେଣ୍ଟ ଆଫେୟାର୍ସ ଆଜ୍ ୟୁଜୁଆଲ ମୁଁ କହି ଆସିଛି, କରେଣ୍ଟ ଆଫେୟାର୍ସ କେବେ ଚେଞ୍ଜ ହେବ ନାହିଁ। ତ ଗ୍ରୁପ୍ ବି ସି ଏକ୍ଜାମ ଗୁଡ଼ିକ ପାଇଁ କରେଣ୍ଟ ଆଫେୟାର୍ସଟା ଇମ୍ପୋର୍ଟାଣ୍ଟ ରହିବ। ଏଥିରେ କ'ଣ କ'ଣ ତମକୁ ଆଜି ମିଳିବ? ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର୍ସ, ତା ସହିତ ଓଡ଼ିଶାର ସିନେମା ଉପରେ କିଛି କୋଶ୍ଚିନ୍ସ, ଆୱାର୍ଡ଼ ଉପରେ କିଛି କୋଶ୍ଚିନ୍ସ, ତା ସହିତ ତମମାନଙ୍କୁ ମିଳିବ ନ୍ୟାସନାଲ ଆଉ international importance current affairs MCQs। Total ତମର ରହିବ 42 MCQs। ଦୁଇଟା ତମମାନଙ୍କ ପାଇଁ ରହିବ ହୋମୱାର୍କ। 40ଟା MCQ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା right away. Washing soda is chemically known as sodium bicarbonate, sodium carbonate decahydrate, sodium hydroxide, calcium carbonate. ତ କରେକ୍ଟ ଆନ୍ସର ହବ sodium carbonate decahydrate. Option 2 ହବ କରେକ୍ଟ ଆନ୍ସର। ତ କିଛି RI questions ମଧ୍ୟ ଆଡ୍ କରାଯାଇଛି, RI mens ପାଇଁ କୋଶ୍ଚିନ୍ ଆଡ୍ କରାଯାଇଛି। ତ ଫର୍ମୁଲା ହେଲା କି Na2CO3 10H2O। ତ ଏଇ କାହାର ଫର୍ମୁଲା ହେଲା? ୱାସିଂ ସୋଡାର। ସେଇଭଳି ତମମାନଙ୍କୁ ଡିଫରେଣ୍ଟ କୋଶ୍ଚିନ୍ସ ମଧ୍ୟ ପଚାରି ପାରିବ। ଗୋଟେ ହେଲା କଷ୍ଟିକ ସୋଡା, ଯୋଉଟା NaOH, ଯୋଉଟା ହେଲା ବେକିଂ ସୋଡା ଗୋଟେ NaHCO3। ତାହେଲେ ବ୍ଲିଚିଂ ପାଉଡର ଉପରେ ମଧ୍ୟ ପଚାରି ପାରିବ, କାଲସିୟମ କ୍ଲୋରୋ ହାଇପୋକ୍ଲୋରାଇଟ୍। ତ ୟା ଉପରେ ମଧ୍ୟ କୋଶ୍ଚିନ୍ସ ଆସିପାରିବ। ତ ସେଗୁଡ଼ିକୁ ଭଲସେ ଦେଖିକି ଯିବ, କାରଣ RI ଆଉ TCS exam ଗୁଡ଼ିକରେ ଏଗୁଡ଼ିକ ଗୋଟେ ଗୋଟେ ଜେନେରାଲ ସାଇନ୍ସ କୋଶ୍ଚିନ୍ ମଧ୍ୟ ଆଡ୍ କରାଯାଇଥାଏ। The Army Air Defense College is located at which place in Odisha? ତ ଆର୍ମି ଏୟାର ଡିଫେନ୍ସ କଲେଜଟା ଓଡ଼ିଶାରେ କୋଉଠି ଅଛି? ପୁରୀ, ଗୋପାଳପୁର, କଟକ, ସମ୍ବଲପୁର। ତ କରେକ୍ଟ ଆନ୍ସର ହବ ଅପସନ 2, ଗୋପାଳପୁର, ଯୋଉଟା କି ଗଞ୍ଜାମରେ ଅଛି। କଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ? କାରଣ ଏବେ Chief of Army Staff visit କରିଥିଲେ କୋଉଠିକି? ଓଡ଼ିଶାକୁ। ଆଉ ସେଠି ସେ ଜଗନ୍ନାଥ ମନ୍ଦିର ଯାଇଥିଲେ, ତାପରେ ଆର୍ମି ଏୟାର ଡିଫେନ୍ସ କଲେଜକୁ ମଧ୍ୟ ଭିଜିଟ୍ କରିଥିଲେ। ତ ସେଥିପାଇଁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ କି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି ଏବେ? ଉପେନ୍ଦ୍ର ଦ୍ୱିବେଦୀ। ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Who has been named for the prestigious Kendriya Sahitya Academy Award 2025 for the poetry collection Pada Purana? Pratibha Ray, Girija Kumar Baliyar Singh, Sitakant Mohapatra, Manoj Das. ତ ଯେମିତିକି ତମେ ଜାଣିଥିବ, ଅଲରେଡି ଟେଲିଗ୍ରାମ ଗ୍ରୁପ ଆଉ ୟୁଟ୍ୟୁବ ପୋଷ୍ଟରେ ମଧ୍ୟ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ। ତ ଏଠି କରେକ୍ଟ ଆନ୍ସର ହବ ଗିରିଜା କୁମାର ବଳିୟାର ସିଂ। ତାଙ୍କୁ ମିଳୁଛି ପାଦ ପୁରାଣ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ 2025। ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖ। Which university was conferred with the Grazia Trendsetters 2026 Award for Excellence in Higher Education in Eastern India? KIIT University, Utkal University, SOA University, IIT Bhubaneswar. ତ ରିସେଣ୍ଟଲି ଏବେ ଗ୍ରାଜିଆ ଟ୍ରେଣ୍ଡ ସେଟର୍ସ 2026 ଆୱାର୍ଡ କାହାକୁ ଦିଆଯାଇଛି? ସୋଆ ୟୁନିଭର୍ସିଟି କି ଦିଆଯାଇଛି। କୋଉଠି ଦିଆଯାଇଛି ନା ୱେଷ୍ଟ ବେଙ୍ଗଲରେ। ସୋଆ କୋଉଠି ଅଛି? ଭୁବନେଶ୍ୱରରେ ଅଛି। Who won the Miami Open 2026 men's single title? ବହୁତ ହି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ଆସିବାର ବହୁତ ହି ଚାନ୍ସ ଅଛି। ତା ସହିତ ତମକୁ ଏ କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବ ଅଷ୍ଟ୍ରେଲିଆ ଓପନ ବିଷୟରେ, ତାର ୱିନର କିଏ ଅଛି? ତ କରେକ୍ଟ ଆନ୍ସର ଏଠି ହବ ଜାନିକ ସିନର। ଜାନିକ ସିନର ଯେ ଇଟାଲୀର ପ୍ଲେୟାର, ଯିଏକି ୱାର୍ଲଡ ନମ୍ବର 2ରେ ଅଛନ୍ତି, ଆଉ କାର୍ଲସ ଆଲକାରାଜ ଯେ ସ୍ପେନର ୱାର୍ଲଡ ନମ୍ବର 1ରେ ଅଛନ୍ତି। ଠିକ ଅଛି, ତ ଜାନିକ ସିନର ସେ ଜିତିଛନ୍ତି ମାୟାମି ଓପନ। ବୁଝିପାରିଲ? ମାୟାମି ଓପନ ସେ ଜିତିଛନ୍ତି। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ, ଯୋଉଟା କି ମତେ ଲାଗୁଛି TCS question ହେଇପାରିବ। କଣ ନା ଜାନିକ ସିନର କାହାକୁ ଡିଫିଟ୍ କଲେ, ସେ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ, ଯୋଉଟା କି ଜିରି ଲେହେକା। ସେମିତି ମାୟାମି ଓପନ 2026 women's single title କିଏ ଜିତିଛନ୍ତି? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ। ତ କରେକ୍ଟ ଆନ୍ସର ହବ ଆରିନା ସାବାଲେଙ୍କା, ଯିଏକି ବେଲାରୁସର। ତ ଆରିନା ସାବାଲେଙ୍କା କାହାକୁ ଡିଫିଟ୍ କରିଛନ୍ତି ନା କୋକୋ ଗଫ୍, ଯିଏ ୟୁଏସ୍ ର, ତାଙ୍କୁ ଡିଫିଟ୍ କରିଛନ୍ତି। Then third question Miami Open 2026 ଉପରେ ଆସିପାରିବ। ସେଟା ହେଉଛି, the term sunshine double refers to winning which two tournaments in the same year? Correct answer ହବ ଇଣ୍ଡିଆନ ୱେଲ୍ସ ଓପନ ଆଉ ମାୟାମି ଓପନ। ତ ଯୋଉମାନେ ଇଣ୍ଡିଆନ ୱେଲ୍ସ ଓପନ ଆଉ ମାୟାମି ଓପନକୁ ଗୋଟେ ଇୟରରେ ଜିତୁଛନ୍ତି, ସେମ୍ ଇୟରରେ ଜିତୁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ଟାଇଟଲ ଦିଆଯିବ କଣ ନା ସନସାଇନ୍ ଡବଲ। ଏ ଦିଟା ଯାକ କମ୍ପ୍ଲିଟ କିଏ କରିଛନ୍ତି ନା ଆରିନା ସାବାଲେଙ୍କା ଆଉ ଜାନିକ ସିନର, ତାଙ୍କୁ ମିଳିଛି ସନସାଇନ୍ ଡବଲ। ବୁଝିପାରିଲ? The World Buddhist Peace Conference 2026 was held in which city? New Delhi, Hyderabad, Colombo, Bangkok. ତ Inaugural World Buddhist Peace Conference 2026 କୋଉଠି ହେଲ୍ଡ କରାଯାଇଛି? ଅବଭିୟସଲି ହାଇଦ୍ରାବାଦରେ କରାଯାଇଛି। ଯୋଉମାନେ ନ୍ୟୁ ଦିଲ୍ଲୀ ଭାବୁଛ, ସେଟା ଭୁଲ ହବ। ହାଇଦ୍ରାବାଦରେ କରାଯାଇଛି Inaugural World Buddhist Peace Conference। ଠିକ ଅଛି। ଯଦି ଗ୍ଲୋବାଲ ବୁଦ୍ଧିଷ୍ଟ ସମିଟ ପଚାରିଥାନ୍ତା, ସେକେଣ୍ଡ ଗ୍ଲୋବାଲ ବୁଦ୍ଧିଷ୍ଟ ସମିଟ, ତାହେଲେ ନ୍ୟୁ ଦିଲ୍ଲୀରେ ସେଟା କରାଯାଇଥିଲା। Who has been newly appointed as the chairman of the Odisha State Highways Authority, OSHA? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଓଡ଼ିଶା କରେଣ୍ଟ ଆଫେୟାର ଆସିଛି। ନବୀନ ସିଂ, ବଲବନ୍ତ ସିଂ, ସୁରେଶ ଚନ୍ଦ୍ର ନା ତଥାଗତ ସାର୍, କିଏ ସେମାନଙ୍କ ଭିତରୁ ହେଇଛନ୍ତି ଓଡ଼ିଶା ଷ୍ଟେଟ୍ ହାଇୱେଜ ଅଥରିଟିର ଚେୟାରମ୍ୟାନ? ତ କରେକ୍ଟ ଆନ୍ସର ହବ ବଲବନ୍ତ ସିଂ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Who has been selected for the 60th Jnanpith Award 2025? ତ 60ତମ ଜ୍ଞାନପୀଠ ଆୱାର୍ଡ କାହାକୁ ମିଳିବ ବା କାହାକୁ ଦିଆଯିବ, ସିଲେକ୍ଟ କରାଯାଇଛି କାହାକୁ, ସେଥିପାଇଁ କରେକ୍ଟ ଆନ୍ସର ହବ ଆର୍ ଭୈରାମୁଥୁଙ୍କୁ। ତ ଭୈରାମୁଥୁ ତାମିଲନାଡୁରୁ ବିଲଙ୍ଗ କରୁଛନ୍ତି। ଇଏ ହେଉଛନ୍ତି ଥାର୍ଡ ତାମିଲ ପର୍ସନ ଯିଏ ପାଇବେ ଏ ଆୱାର୍ଡଟା। ବିନୋଦ ଶୁକ୍ଲା, ଯିଏକି 59th recipient ଥିଲେ ଆଉ ତାଙ୍କର ଡେଥ୍ ମଧ୍ୟ ହେଇଛି। ସେ ଛତିଶଗଡ଼ର ପ୍ରଥମ ବ୍ୟକ୍ତି ଥିଲେ ଯାହାଙ୍କୁ ମିଳିଥିଲା ଜ୍ଞାନପୀଠ award. Who won the Stockholm Water Prize 2026? ତ ଏଇଟା ଆମେ ଅଲରେଡି ୟୁଟ୍ୟୁବ ପୋଷ୍ଟରେ ଯୋଉ ଏମସିକ୍ୟୁଜ, ଡେଲି ଏମସିକ୍ୟୁଜ ଗୋଟେ ଗୋଟେ ଡିସ୍କସନ କରୁଛେ, ସେଥିରେ କ୍ୱେଶ୍ଚିନ୍ ଆମେ ମଧ୍ୟ ଡିସ୍କସନ କରିଥିଲେ। ତ କରେକ୍ଟ ଆନ୍ସର ହବ ଏଠି କାଭେ ମାଦାନୀ। ତ କାଭେ ମାଦାନୀକି ମିଳିଛି ଷ୍ଟକହୋମ ୱାଟର ପ୍ରାଇଜ 2026। ସେ କୋଉ ଦେଶରୁ ବିଲଙ୍ଗ କରୁଛନ୍ତି? ଇରାନରୁ। ଗୋଟେ କ୍ୱେଶ୍ଚିନ୍ କହିପାରିବ ନା, ଇଏ ହଉଛନ୍ତି youngest to receive the Stockholm Water Prize। ବୁଝିପାରିଲ? Debanshu Rath Kabuli, who recently passed away, was associated with? ତ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ଓବିଟୁଆରୁ ଆସିଛି। Painting, literature, guitar or music, sports. ତ ଦେବାଂଶୁ ରଥ ଗୋଟେ ଫେମସ୍ ଗିଟାର ୟୁଜର ଥିଲେ। ତ ସେ ମ୍ୟୁଜିକ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟେଡ ଥିଲେ, ଯାହାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି। Sign app launched by Indian Railways is related to railway ticket booking, safety of passengers, reporting of sexual harassment at the workplace, tracking train delays. ତ କରେକ୍ଟ ଆନ୍ସର ଏଠି ହବ reporting sexual harassment at the workplace. ତ ରିସେଣ୍ଟଲି ଏବେ ରେଲୱେ ୟାକୁ ଲଞ୍ଚ କରିଛି କି ଯଦି ସେ ୱାର୍କ ପ୍ଲେସରେ ତମକୁ ହାରାସମେଣ୍ଟ କରାଯାଉଛି, ଦେନ୍ ତମେ ଏଇ ଆପ୍ ଥ୍ରୁରେ କମ୍ପ୍ଲେନ କରିପାରିବ। ସାଇନ୍ ଆପ୍ର ଫୁଲ ଫର୍ମ ମଧ୍ୟ ପଚାରିପାରେ, ତା ଉପରେ ମଧ୍ୟ ତମେ ଧ୍ୟାନ ଦବ। Sexual Harassment Incident Notification for Empowerment ତାର ହଉଛି full form. The Blue Book guidelines in India are related to election procedures, VVIP security and protocol, budget preparation, foreign policy. ତ ବ୍ଲୁ ବୁକ୍ କ୍ୱେଶ୍ଚିନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା ରହୁଛି, ଠିକ ଅଛି। ଗୋଟେ ଦିଟା ଏକ୍ଜାମ ତମେ ଯେମିତି ହେଲେ ପାଇବା କଥା ପାଇବ। କାହିଁକି ଇମ୍ପୋର୍ଟାଣ୍ଟ ରହୁଛି? କାରଣ ରିସେଣ୍ଟଲି Ninth World Santal Conference ହେଇଥିଲା, ଠିକ ଅଛି। କୋଉଠି ହେଇଥିଲା ନା ବେଙ୍ଗଲରେ ହେଇଥିଲା, ୱେଷ୍ଟ ବେଙ୍ଗଲରେ। କିଏ ଯାଇଥିଲେ ଇନାଗୁରେଟ କରିବାକୁ? ପ୍ରେସିଡେଣ୍ଟ ଯାଇଥିଲେ। ପ୍ରେସିଡେଣ୍ଟ କିଏ? ଦ୍ରୌପଦୀ ମୁର୍ମୁ। ସେ କୋଉ ଟ୍ରାଇବରୁ ବିଲଙ୍ଗ କରନ୍ତି? ସାନ୍ତାଳ ଟ୍ରାଇବରୁ ବିଲଙ୍ଗ କରନ୍ତି।
ତ ସେଠି ୱେଷ୍ଟ ବେଙ୍ଗଲର ଯୋଉ ଅଧିକାରୀମାନେ ଥିଲେ, ମିନିଷ୍ଟର ଥିଲେ, ଠିକ ଅଛି, ସେମାନେ କେହି ପ୍ରେସିଡେଣ୍ଟକୁ ସ୍ୱାଗତ କରିବାକୁ ଆସିନଥିଲେ ବା ଜଏନ୍ କରିନଥିଲେ। କାରଣ ସେମାନଙ୍କର କହିବା ହେଲା କି ପ୍ରେସିଡେଣ୍ଟ ବିଜେପି ଦ୍ୱାରା ଇଲେକ୍ଟେଡ ହେଇଛନ୍ତି, ତ ଆମେ ତାଙ୍କୁ ରେସପେକ୍ଟ କରିବୁ ନାହିଁ। ଏଇଟା ଅନଅଫିସିଆଲ ବାଲା, କିନ୍ତୁ ଆକ୍ଚୁଆଲ ଜିନିଷ ଏଇଟା। ତ ପ୍ରେସିଡେଣ୍ଟ ସେଠିକି ଗଲେ, ତ ସେଠି ପ୍ରୋଟୋକଲ ଥାଏ। ତମେ ଦେଖିଥିବ, ଯଦି ପ୍ରାଇମ ମିନିଷ୍ଟର ଆସିଲେ, ହୋମ ମିନିଷ୍ଟର ଆସିଲେ, ଭିଭିଆଇପି ଯୋଉମାନେ, ସେମାନେ ଯଦି ଆସିଲେ, ତାହେଲେ ରାସ୍ତା କଲର କରାଯିବ, ନହେଲେ ଗଛ ଫଛ ଯାହା ବି ଥିବ ତାକୁ କଟାକଟି କରିଦିଆଯିବ ଗୋଟେ ସାଇଡରେ। ତାକୁ ଯଦି ଅଳିଆ ଫଳିଆ ପଡିଥିବ, ଦେନ୍ ପାଲ ଟାଣି ଦିଅନ୍ତି, ଯୋଉ ଜରି ଅଖା ଟାଣି ଦିଅନ୍ତି, ଏମିତି କରନ୍ତି ସେମାନେ, ତମେ ଦେଖିଥିବ। ସେଇଟା ଆକ୍ଚୁଆଲି ପଲିଟିସିଆନକୁ ଆପିଜ କରିବା ପାଇଁ କରାଯାଏ, କିନ୍ତୁ ଅଫିସିଆଲ ଜିନିଷଟା ସେଥିରେ ଅଛି। ଯଦି ଭିଭିଆଇପି କିଏ ଆସୁଛନ୍ତି, ତାହେଲେ ତମମାନଙ୍କ ସେଠି ଗୋଟେ ପ୍ରୋଟୋକଲ ଅଛି। ପ୍ରୋଟୋକଲଟା କଣ ନା ବ୍ଲୁ ବୁକ୍। ସେ ବ୍ଲୁ ବୁକ୍ ପ୍ରୋଟୋକଲ ଅନୁଯାୟୀ ତ ତମେ ଯେତେବେଳେ ଭିଭିଆଇପି ଆସୁଥିବେ, ସେତେବେଳେ ତମେ କଣ କରିବ ନା ଏଇସବୁ ଜିନିଷ ଗୁଡାକ କରିବ। ତ ଯୋଉଠି ପ୍ରେସିଡେଣ୍ଟ ଯାଇଥିଲେ, ସେଠି ତାଙ୍କୁ ସ୍ୱାଗତ କରିବା କୌଣସି ମିନିଷ୍ଟର ବା ଚିଫ ମିନିଷ୍ଟର ମମତା ବାନାର୍ଜୀ ମଧ୍ୟ ଆସିନଥିଲେ। ଆଉ ପ୍ରେସିଡେଣ୍ଟ ସେଥିପାଇଁ କମ୍ପ୍ଲେନ ମଧ୍ୟ କରିଥିଲେ। ନେକ୍ସଟ ଆମେ ଯିବା। The relief scheme approved by the Government of India is related to agricultural subsidies, export facilitation and support, healthcare insurance, rural employment. ତେବେ ରିଲିଫ ସ୍କିମ୍ ଆପ୍ରୁଭ କରାଯାଇଛି, ତ ସେଟା କୋଉ ରିଲେଟେଡ? ତ କରେକ୍ଟ ଆନ୍ସର ହବ ଏକ୍ସପୋର୍ଟ ଫାସିଲିଟେସନ ଆଉ ସପୋର୍ଟରେ। କାରଣ ତମେ ଦେଖୁଥିବ, ୱେଷ୍ଟ ଏସିଆରେ ଯୋଉ ୱାର ଚାଲିଛି, ସେ ୱାର ଯୋଗୁ କ୍ରୁଡ ଅଏଲ ହେଲା, ଏଲପିଜି ହେଲା, ପିଏନଜି ହେଲା, ତ ଏସବୁ ଜିନିଷର ସର୍ଟେଜ ରହୁଛି, ଯୋଉ ସର୍ଟେଜଟା ଅନ୍ୟାନ୍ୟ ସେକ୍ଟରକୁ ମଧ୍ୟ ଆଫେକ୍ଟ କରୁଛି, ଯେମିତିକି ଫର୍ଟିଲାଇଜର ହେଲା। ଏବେ ସୋଇଂ ସିଜନ ଷ୍ଟାର୍ଟ ହବ, ବୁଣିବାର ସିଜନ, ମଞ୍ଜି ବୁଣିବାର ବା ମଞ୍ଜି ଲଗେଇବାର। ତ ସେଥିପାଇଁ ଫର୍ଟିଲାଇଜର ଦରକାର। ଆଉ ଇଣ୍ଡିଆ ବହୁତ ଫର୍ଟିଲାଇଜର ଇମ୍ପୋର୍ଟ କରେ। ସେଥିରେ ୟୁଜ୍ ହୁଏ ପେଟ୍ରୋଲିୟମ ପ୍ରଡକ୍ଟସ, ଆଉ ଯୋଉଟା ଆସିପାରୁନାହିଁ, ସେଥିପାଇଁ ଫର୍ଟିଲାଇଜର ସର୍ଟେଜ ଦେଖାଯିବ ଯଦି ଏମିତି ୱାର କଣ୍ଟିନ୍ୟୁ ରହିଲା। ତା ସହିତ ଅନ୍ୟାନ୍ୟ ଏକ୍ସପୋର୍ଟ ପ୍ରଡକ୍ଟ ମଧ୍ୟ, ଯୋଉ ପ୍ରଡକ୍ଟ ଏକ୍ସପୋର୍ଟ କରାଯାଉଛି, ସେଗୁଡ଼ିକ ମଧ୍ୟ, ସେ ସେକ୍ଟର ଗୁଡ଼ିକ ମଧ୍ୟ ଆଫେକ୍ଟ ହେଉଛି, ଯୋଉଥିପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ରିଲିଫ ସ୍କିମ୍। ନେକ୍ସଟ କ୍ୱେଶ୍ଚନ କେମିତି ଯିବା। RISA Timeless Tribal can be best described as a government app, a financial scheme, a premium signature brand. Correct answer ହେବ ଅପସନ 3, a premium signature brand. ତାକୁ ତ ଏଇଟା କୋଉ ମିନିଷ୍ଟ୍ରି କରିଛି ବା ଆକୁ କିଏ ତିଆରି କରିଛି? ତ ଇଏ ହେଉଛି ପ୍ରିମିୟମ ସିଗ୍ନେଚର ବ୍ରାଣ୍ଡ। କିଏ କରୁଛି ନା ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ। ବୁଝିପାରିଲ? ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଆକୁ ଷ୍ଟାର୍ଟ କରିଛି, ରିସା ଟାଇମଲେସ୍ ଟ୍ରାଇବାଲ, ଗୋଟେ premium brand. Who was removed as the US Attorney General by Donald Trump? ଏଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଯେମିତି ହେଲେ ଏକ୍ଜାମରେ ଆକୁ ଦେଖିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ୟୁଏସ୍ ର ଇଲେକ୍ସନ ହୁଏ, ତାର ସେକ୍ରେଟାରୀ ଅଫ ଷ୍ଟେଟ୍ ବା ଡିଫେନ୍ସ ସେକ୍ରେଟାରୀ, ଏମାନଙ୍କ ଉପରେ କ୍ୱେଶ୍ଚିନ୍ ଆସିବା କଥା ଆସେ। ଆଉ ଯେତେବେଳେ ରିମୁଭ କରାଯାଉଛି, ସେ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ। ତ କରେକ୍ଟ ଆନ୍ସର ଏଠି ହବ ପାମ୍ ବଣ୍ଡି। ତା ସହିତ ଏବେ ଆଉ ଗୋଟେ ନ୍ୟୁଜ ମଧ୍ୟ ଆସିଛି କି ତାଙ୍କର ଯୋଉ ଜେନେରାଲ ଥିଲେ, ଚିଫ ଅଫ ଆର୍ମି ଷ୍ଟାଫ, ସେ ଜେନେରାଲକୁ ମଧ୍ୟ ବାହାର କରିଦିଆଯାଇଛି। ତ ତାଙ୍କ ନାଁଟା ବି ମଧ୍ୟ ତମେ ନୋଟ ଡାଉନ କରିକି ରଖିବ ନା। ପାମ୍ ବଣ୍ଡି ଥିଲେ ଆଟର୍ନି ଜେନେରାଲ, ତାଙ୍କୁ ବାହାର କରିଦିଆଯାଇଛି। ତାଙ୍କ ଡେପୁଟି ଯିଏ ଥିଲେ ଟଡ୍ ବ୍ଲାଙ୍କ, ସିଏ ଏବେ ଆକ୍ଟିଂ ଆଟର୍ନି ଜେନେରାଲ ହେବେ। Sheshnag 150, recently in news, is a ballistic missile, fighter jet. ତ କରେକ୍ଟ ଆନ୍ସର ହେବ ସ୍ୱାର୍ମ ଆଟାକ୍ ଡ୍ରୋନ୍। ତମେ ଦେଖୁଥିବ ଶହୀଦ 130, 136 ଆମେ ଦେଖିଥିଲେ, ଲାଷ୍ଟ ଏମସିକ୍ୟୁ ଡିସ୍କସନ କରିଥିଲେ। କମ ଦାମରେ ଡ୍ରୋନ୍ ଗୁଡାକ ବନୁଛି ଆଉ ସେଗୁଡ଼ିକ ୟୁଟିଲାଇଜ କରାଯାଉଛି, ଯୋଉଠିକି ତାକୁ କାଉଣ୍ଟର କରିବା ପାଇଁ 1 ବିଲିୟନ, 2 ବିଲିୟନର ମିସାଇଲ ଛଡାଯାଉଛି। ତ ଏବେ ଇଣ୍ଡିଆରେ ମଧ୍ୟ ସେ ସ୍ୱାର୍ମ ଡ୍ରୋନ୍ ବା ଯୋଉ କମ ବଜେଟ ବାଲା ଡ୍ରୋନ୍ ଷ୍ଟାର୍ଟ କରାଯାଇଛି, ସେ ହେଉଛି ୱାନ୍ ଅଫ the drone ହେଉଛି ଶେଷନାଗ 150। ବୁଝିପାରିଲ? ଯାହାର ରେଞ୍ଜ ରହିବ 1000 କିଲୋମିଟର। ଆକୁ କିଏ ତିଆରି କରୁଛି? New Space Research and Technology. Next question କି ଯିବା।
The National Highways Green Cover Index has been released by? ତ କରେକ୍ଟ ଆନ୍ସର ହବ NHAI। ଏଇଟା କ'ଣ କରିବ ନା ଆସେସମେଣ୍ଟ ଦବ ଯୋଉ NH ସାଇଡରେ ଗ୍ରୀନ୍ କଭର ଅଛି ତାର। Exercise Lamitiye 2026 is a joint military exercise between India and which country? ତ କରେକ୍ଟ ଆନ୍ସର ହବ ଏଠି ସେଚେଲେସ୍। ଏଇଟା କେତେ ନମ୍ବର ଏଡିସନ? 11th Edison. ଦେନ୍ ଆଉ ଗୋଟେ କ୍ୱେଶ୍ଚନ ହେଇପାରିବ କ'ଣ ନା ଏଇଟା କୋଉଠି ହେଲ୍ଡ କରାଗଲା? କରେକ୍ଟ ଆନ୍ସର ହବ ସେଚେଲେସରେ। ମିଲିଟାରୀ ଏକ୍ସରସାଇଜର ଗୋଟେ ଭିଡ଼ିଓ ଅଲରେଡି ପ୍ଲେଲିଷ୍ଟରେ ଆଭେଲେବଲ ଅଛି ଆଉ ମୁଁ ମଧ୍ୟ ସେୟାର କରିଥିଲି ରିସେଣ୍ଟଲି। ତମମାନେ ସେଥିରୁ ଏଭ୍ରି ମିଲିଟାରୀ ଏକ୍ସରସାଇଜ ଯାହାର ଇଣ୍ଡିଆ ସହିତ ଆଉ କୋଉ କଣ୍ଟ୍ରିର ହେଉଛି, ତାକୁ ସେଠୁ ଦେଖିପାରିବ। ରିସେଣ୍ଟ ବାଲାରେ ଯୋଉ ଏକ୍ସରସାଇଜ ହେଉଛି, ତା ଉପରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ହାଇ ଅଛି। ତ ସେଥିପାଇଁ ସେ ଭିଡ଼ିଓଟିକୁ ତମମାନେ କଭର କରିନିଅ। The Bascule Bridge, recently approved for renovation, is located at? ତ ବାସ୍କୁଲେ ବ୍ରିଜ ତମମାନେ ଇମେଜରେ ଦେଖିପାରୁଥିବ। ତ ଏଇ ବ୍ରିଜଟା କୋଉଠି ରେନୋଭେସନ ପାଇଁ ଆପ୍ରୁଭଡ କରାଯାଇଛି? କରେକ୍ଟ ଆନ୍ସର ହବ ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟ, କୋଲକାତାରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆପ୍ରୁଭ କରାଯାଇଛି କୋଲକାତାରେ। ତ ବ୍ରିଜଟା ଯେତେବେଳେ କୌଣସି ସିପ୍ ପାସ୍ କରିବ, ସେତେବେଳେ ଏଇଟା ଏମିତି ଭି ସେପ୍ରେ ଟେକି ହେଇକି ରହିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Rupkund Lake, also known as Skeleton Lake, is located in Himachal Pradesh, Uttarakhand, Sikkim, Arunachal Pradesh. ତ ରୂପକୁଣ୍ଡ ଲେକ୍ ବା ସ୍କେଲିଟନ ଲେକ୍, ତ ଏଇଟା ହଉଛି ଗୋଟେ ଗ୍ଲାସିଆଲ ଲେକ୍। ସ୍କେଲିଟନ ଲେକ୍ କ'ଣ ପାଇଁ କୁହାଯାଏ ନା, ଏଇ ଯୋଉ ଗ୍ଲାସିଆଲ ଲେକ୍ ର ଯେତେବେଳେ ପାଣିଟା ଟିକେ ଯୋଉ ଆଇସ୍ ଅଛି ସେଟା ଟିକେ ମେଲ୍ଟ କରିବ, ସେତେବେଳେ ତା ତଳେ ଦେଖାଯାଏ ସ୍କେଲିଟନ, ମାନେ ସେଠି ବହୁତ ସାରା ଲୋକ ମରିଥିଲେ। ତ ଏଇଟା ବ୍ରିଟିଶ ଟାଇମରୁ ଡିସ୍କଭର କରାଯାଇଥିଲା। ତ ସେମାନଙ୍କ DNA ବା ସେଟା ଯାହା ବି ସେଗୁଡ଼ିକ ଏବେ ରିସର୍ଚ୍ଚ କରାଯାଉଛି। ତ କରେକ୍ଟ ଆନ୍ସର ଏଠି ହବ ଉତ୍ତରାଖଣ୍ଡରେ ଅଛି ଏଇଟା skeleton lake. Which city is located on the banks of Musi River? Bengaluru, Hyderabad, Chennai, Nagpur. ତ ମୁସି ରିଭର ବହୁତ ନ୍ୟୁଜରେ ଥିବ, ତମେ ଦେଖିଥିବ। କରେକ୍ଟ ଆନ୍ସର ଏଠି ହବ ହାଇଦ୍ରାବାଦ। ଯଦି ନ୍ୟୁଜରେ ଦେଖିନ, ତାହେଲେ ମୁଁ ତା କଣ୍ଟେକ୍ସଟଟା କହୁଛି। ତେଲେଙ୍ଗାନା ସରକାର, ଏବେ କଂଗ୍ରେସ ସରକାର ଅଛି। ତେଲେଙ୍ଗାନା ସରକାର କ'ଣ କରୁଛି ନା ମୁସି ରିଭର ସାଇଡଟାକୁ ରେନୋଭେସନ କରୁଛି। ଯୋଉ ସ୍ଲମ୍ ଅଛି, ସ୍ଲମ୍ରୁ ସେଠି ଲୋକଙ୍କୁ ହଟାଯାଉଛି। ଆଉ ବହୁତ ବଡ଼ ପ୍ରୋଟେଷ୍ଟ ମଧ୍ୟ ସେଠି ହେଇଥିଲା, ରେଜିଷ୍ଟ କରାଯାଉଥିଲା କି ସେମାନଙ୍କ ଘରକୁ ନ ଭାଙ୍ଗିବାକୁ, କିନ୍ତୁ ତେଲେଙ୍ଗାନା ସରକାର ତାକୁ ରେନୋଭେସନ କରିବା ପ୍ରୋଜେକ୍ଟରେ ରହିଛି। ତ ଏଇଟା ହେଉଛି ହାଇଦ୍ରାବାଦ ସିଟି ମୁସି ରିଭର ବ୍ୟାଙ୍କରେ ଅଛି। ତା ସହିତ ମୁସି ରିଭର ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ କି ଏଇଟା କାହାର ଟ୍ରିବ୍ୟୁଟାରୀ? ତ ଇଏ ହେଉଛି କ୍ରିଷ୍ଣା ରିଭରର ଟ୍ରିବ୍ୟୁଟାରୀ। ବୁଝିପାରିଲ? ତ ଏଇଟା ଗୋଟେ 55 କିଲୋମିଟର ପ୍ରୋଜେକ୍ଟ ହବ, ଯେଉଁଥିରେ ରେନୋଭେସନ କରାଯାଉଛି। ମୁସି ରିଭର ଅରିଜିନେଟ ହେଉଛି କୋଉଠୁ ନା ଅନନ୍ତଗିରି ହିଲ୍ସରୁ। Joha rice recently exported to UK and Italy belongs to which state? ତ ଏବେ ରିସେଣ୍ଟଲି 25 ଟନ୍ର ଜୋହା ରାଇସ୍, ଗୋଟେ GI product, ତାକୁ ଏକ୍ସପୋର୍ଟ କରାଯାଇଛି କୋଉଠିକି ନା ୟୁକେ କୁ ଆଉ ଇଟାଲୀକୁ। ତ ଏଇଟା କୋଉ ଷ୍ଟେଟରୁ ବିଲଙ୍ଗ କରୁଛି? କରେକ୍ଟ ଆନ୍ସର ହବ ଆସାମରୁ। A recently discovered medieval inscription in Guntur is associated with which rulers? Chola, Kakatiya, Gajapati, Vijayanagar rulers. ତ କରେକ୍ଟ ଆନ୍ସର ଏଠି ହବ, ଯିଏ ବି ଭାବୁଛ, ସମସ୍ତେ ଭାବୁଥିବ କି ଗଜପତି ରୁଲର୍ସ, ଡେଫିନେଟଲି କରେକ୍ଟ ଆନ୍ସର ସେଇଟା ହିଁ ହବ। ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିବାର, କାରଣ ଗଜପତି ରୁଲର ସହିତ ଏଇଟା ଆସୋସିଏଟେଡ ଅଛି। ସରି, ଗୋଟେ ମିଡିଏଭାଲ ଇନସ୍କ୍ରିପସନ ଡିସ୍କଭର କରାଯାଇଛି କୋଉଠି ନା ଲକ୍ଷ୍ମୀ ନରସିଂହା ମନ୍ଦିରରେ। ଲକ୍ଷ୍ମୀ ନରସିଂହା ସ୍ୱାମୀ ଟେମ୍ପଲରେ ଏଇଟା ଡିସ୍କଭର କରାଯାଇଛି, ଯୋଉଟା ଗୁଣ୍ଟୁରରେ ଅଛି। ଗଜପତି ରୁଲର୍ସ 1434ରୁ 1541 ପର୍ଯ୍ୟନ୍ତ ରୁଲ କରିଥିଲେ। ଏମାନେ ଇଷ୍ଟର୍ନ ଗଙ୍ଗା ରୁଲର, ଇଷ୍ଟର୍ନ ଗଙ୍ଗା ରୁଲରକୁ ଯେ ଲାଷ୍ଟ ରୁଲର ଥିଲେ, କିଏ ଥିଲେ ନା ଭାନୁଦେବ ଚାରି। ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ଇଷ୍ଟର୍ନ ଗଙ୍ଗା ରୁଲର ଭାନୁଦେବ ଚାରିଙ୍କୁ ତାଙ୍କ ସେନାପତି ଯିଏ ଥିଲେ, କିଏ ଥିଲେ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ତାଙ୍କୁ ମାରିଥିଲେ ଆଉ ତାଙ୍କ ପରେ ସେ ନିଜେ ନିଜକୁ ରାଜା ଘୋଷଣା କରିଥିଲେ। ସେଠୁ ଷ୍ଟାର୍ଟ ହେଇଥିଲା ଗଜପତି ରୁଲ। ବୁଝିପାରିଲ? Sujal Gaon ID has been launched under which mission? ତ ସୁଜଲ ଗାଁव ଆଇଡି ଲଞ୍ଚ କରାଯାଇଛି JJM ଅଣ୍ଡରରେ, ଜଳ ଜୀବନ ମିଶନ ଅଣ୍ଡରରେ। ଜଳ ଜୀବନ ମିଶନର କାମ କଣ ନା ଟ୍ୟାପ ୱାଟର ଯୋଗେଇବ। ଟ୍ୟାପ ୱାଟର ପର ପର୍ସନ 55 ଲିଟର ଯୋଗେଇବ। ବୁଝିପାରିଲ? ତ 55 ଲିଟର ଯୋଗେଇବ ହାଉସ ହୋଲ୍ଡକୁ। ସେଥିରେ ଏବେ ଷ୍ଟାର୍ଟ କରାଯାଇଛି ସୁଜଲ ଗାଁव ଆଇଡି। ଆଉ କ୍ୱେଶ୍ଚିନ୍ ଏଥିରେ କଣ ହେଇପାରିବ ନା ମିନିଷ୍ଟର କିଏ ଅଛନ୍ତି? ଏଇଟା ଅଲରେଡି ଥରେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ OSSC CGL ରେ କି ମିନିଷ୍ଟର ଅଫ ଜଳ ଶକ୍ତି କିଏ, ସେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତ ଏଠି କରେକ୍ଟ ଆନ୍ସର ହବ CR Patil. ତ ଏଇଟା ଲଞ୍ଚ କରାଯାଇଛି ଟୋଟାଲ 31 ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀରେ। ଏଇଟା ସୁଜଲମ ଭାରତ ଆଇଡି ସହିତ ଲିଙ୍କ ରହିବ। The Samriddh Kendra was inaugurated in which state? Uttar Pradesh, Madhya Pradesh, Rajasthan, Chhattisgarh. ତ ସମୃଦ୍ଧ କେନ୍ଦ୍ର ଲଞ୍ଚ କରାଯାଇଛି ମଧ୍ୟପ୍ରଦେଶରେ। ତା ସହିତ ତ ସମୃଦ୍ଧ କେନ୍ଦ୍ରକୁ ଲଞ୍ଚ କରିଛନ୍ତି ସିନ୍ଧିଆ, ଯିଏକି ଆମର ମିନିଷ୍ଟର ଅଫ କମ୍ୟୁନିକେସନ ସହିତ Minister of Development of North East Region ମଧ୍ୟ ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଷ୍ଟାର୍ଟ କରାଗଲା ଫିଜିଟାଲ ମାନେ କଣ ନା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟିଗ୍ରେଟେଡ ହେଇକି ରହିବ। ତ ଏଇଟା କମ୍ୟୁନିକେସନ ବଢେଇବା ପାଇଁ ଏଇଟା ଷ୍ଟାର୍ଟ କରାଯାଇଛି। ଟୋଟାଲ ତିନିଟା ଭିଲେଜରେ ଏଇଟାକୁ ଷ୍ଟାର୍ଟ କରାଯାଇଛି। ଆନ୍ଧ୍ରପ୍ରଦେଶର ଗୋଟେ ଭିଲେଜ, ମଧ୍ୟପ୍ରଦେଶର ଗୋଟେ ଭିଲେଜ ଆଉ ଉତ୍ତରପ୍ରଦେଶର ମଧ୍ୟ ଗୋଟେ ଭିଲେଜରେ ଷ୍ଟାର୍ଟ କରାଯାଇଛି। ଆଉ ଫାର୍ଷ୍ଟଟା ଯୋଉ ଲଞ୍ଚ କରାଯାଇଛି, ସିଏ ହେଉଛି ମଧ୍ୟପ୍ରଦେଶର ଉମରି ଭିଲେଜରେ। Which satellite was launched in India's 100th mission from Sriharikota? The correct answer ହେବ NVS 02. The latest PSLV C62 ଯୋଉଟା କି ଫେଲୁଅର ହେଇଥିଲା EOS N1 satellite କୁ ନେଇକି ଯିବାରେ, ଯୋଉଟା କି ଆମର ସର୍ଭିଲାନ୍ସରେ ହେଲ୍ପ କରିଥାନ୍ତା। ତ ରିସେଣ୍ଟଲି କୁହାଯାଉଛି କି ଇଣ୍ଡିଆର ସାଟେଲାଇଟ୍ସକୁ ଟାର୍ଗେଟ କରାଯାଉଛି, ଯୋଉ ସର୍ଭିଲାନ୍ସ ସାଟେଲାଇଟ ଗୁଡ଼ିକ ଅଛି ତାକୁ ଟାର୍ଗେଟ କରାଯାଉଛି, କାରଣ ରିପିଟେଡ ଦିଟା ସର୍ଭିଲାନ୍ସ ସାଟେଲାଇଟ ଫେଲ୍ ହେଇଛନ୍ତି। Which center has been designated as National Repository for Deep Sea Fauna by Minister of Environment, Forest, Climate Change? କୋଉଟାକୁ ଚୁଜ୍ କରାଯାଇଛି National Repository for Deep Sea Fauna ପାଇଁ? ତ କରେକ୍ଟ ଆନ୍ସର ଅପସନ 3, Centre for Marine Living Resources and Ecology, ଭାବସାଗରକୁ ଏଟାକୁ ଚୁଜ୍ କରାଯାଇଛି, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଯୋଉ ମେରାଇନ୍ ଲିଭିଂ କ୍ରିଚର ରହିଲେ, ସେମାନଙ୍କର ଡାଟାଟାକୁ ଷ୍ଟୋର କରିକି ରଖିବ permanently. Which is the latest anti-submarine warfare shallow watercraft inducted into the Indian Navy? ତ ଲାଟେଷ୍ଟ କାହାକୁ ଆଡ୍ କରାଯାଇଛି SWSC? Correct answer ହବ ଆଗ୍ରେକୁ। ତ ଆଗ୍ରେକୁ ଆଡ୍ କରାଯାଇଛି। ତା ପୂର୍ବରୁ ଇଏ ହେଉଛି ଫୋର୍ଥ, ତା ପୂର୍ବରୁ ତିନିଟା ଆଡ୍ କରାଯାଇଥିଲା, ଯୋଉଟାକି ଫାର୍ଷ୍ଟ ହେଲା ଆର୍ନାଲା, ଆଣ୍ଡ୍ରୋଥ, ଦେନ୍ ଅଞ୍ଜାଦୀପ। ତ ଇଏ ହେଉଛି ଆଗ୍ରେ ହେଉଛି 4 ନମ୍ବର। ଏଇଟା ବହୁତ important question. Which Indian city has been included in the 20 Cities Towards Zero Waste initiative? ତ କରେକ୍ଟ ଆନ୍ସର ହବ ଭରକାଲା। ତ ଭରକାଲାକୁ ଚୁଜ୍ କରାଯାଇଛି ଇଣ୍ଡିଆରୁ, ଯିଏକି first 20 Cities Towards Zero Waste ଇନିସିଏଟିଭରେ add ହବ। ତ ଟୋଟାଲ ୱାର୍ଲଡରେ 20ଟା ସିଟିକୁ ସିଲେକ୍ଟ କରାଯାଉଛି ଏଇ ଇନିସିଏଟିଭ ଅଣ୍ଡରରେ। ଆଉ ଇଣ୍ଡିଆରୁ ଫାର୍ଷ୍ଟ ଅଛି କିଏ ନା ଭରକାଲା। ଭରକାଲା ଅଛି କେରଳାରେ, ଠିକ ଅଛି।
ଯଦି ସେଇଟା ଡାଉଟ୍ ଥିବ, ସେଇଟା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମନେ ରଖିଥିବ। ଆଉ ତା ସହିତ କେରଳାରେ ଏଇଟା ଅଛି। UNEP, UN habitat ଆଉ UN Secretary General's Advisory Board on Zero Waste, ତ ଏମାନେ ତିନି ଜଣ ଯାକ ମିଶିକି ଏ ଇନିସିଏଟିଭ ଚଲେଇଛନ୍ତି। Which country has implemented social media restrictions for children under 16 recently? ତ ଲାଟେଷ୍ଟ ଆଡିସନ ଏଥିରେ କିଏ ହେଇଛି ନା ଇଣ୍ଡୋନେସିଆ। ତ ଇଣ୍ଡୋନେସିଆ ରିସେଣ୍ଟଲି ବ୍ୟାନ୍ କରିଛି କି ଅଣ୍ଡର 16 ଯୋଉ ଚିଲଡ୍ରେନ୍ ରହିଲେ, ସେମାନେ ସୋସିଆଲ ମିଡିଆ ୟୁଜ କରିପାରିବେ ନାହିଁ। ଫାର୍ଷ୍ଟ ଅଷ୍ଟ୍ରେଲିଆ ଥିଲା, ଫ୍ରାନ୍ସ ମଧ୍ୟ ଏ ବିଷୟରେ ଫ୍ରାନ୍ସର ପ୍ରେସିଡେଣ୍ଟ ରିସେଣ୍ଟଲି ଯେବେ ଏଆଇ ଇମ୍ପାକ୍ଟ ସମିଟରେ ଆସିଥିଲେ, ସେବେ ସମିଟରେ ନିଜ ସ୍ପିଚରେ ସେଟା ଆଡ୍ କରିଥିଲେ କି ସେ ବି କନସିଡର କରୁଛନ୍ତି ଏ ଇନିସିଏଟିଭଟାକୁ ଷ୍ଟାର୍ଟ କରିବା ପାଇଁ। ଇଣ୍ଡିଆରେ ମଧ୍ୟ ଅଛି, ସେଥିରେ ମଧ୍ୟ କହିଥିଲେ କି ଇଣ୍ଡିଆ ମଧ୍ୟ ଏଥିରେ ଜଏନ୍ କରିବ। ତା ସହିତ ଇଣ୍ଡିଆରେ କୋଉ ଷ୍ଟେଟ୍ ଆଡ୍ କରିଛି ନା କର୍ଣ୍ଣାଟକା। କର୍ଣ୍ଣାଟକା ଏବେ ରିସେଣ୍ଟଲି ପାସ୍ କରିଛି କି ଅଣ୍ଡର 16 ଚିଲଡ୍ରେନ୍ ରହିଲେ ସେମାନେ ସୋସିଆଲ ମିଡିଆ ୟୁଜ କରିପାରିବେନି। IONS Maritime Exercise TTX 2026 was conducted at Mumbai, Visakhapatnam, Kochi, Chennai. ତ କରେକ୍ଟ ଆନ୍ସର ହବ ଏଠି ହବ କୋଚି। ତ ଇଣ୍ଡିଆନ ନାଭି ଏବେ ରିସେଣ୍ଟଲି ଏକ୍ସରସାଇଜ କରିଛି, ଯୋଉଥିରେ ତ Indian IONS, Indian Ocean Naval Symposium Maritime Exercise IMEX TTX 2026 କରାଯାଇଛି କୋଚିରେ। ଏଥିରେ ମୋର ଦ୍ୟାନ୍ 12 କଣ୍ଟ୍ରିଜ ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆନ ନାଭି ୟାକୁ ହୋଷ୍ଟ କରିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଇଥିଲା 2008ରେ ନ୍ୟୁ ଦିଲ୍ଲୀରେ ଇଣ୍ଡିଆନ ନାଭି ଷ୍ଟାର୍ଟ କରିଥିଲା ସେବେ। Non traditional maritime security threat ଯାହା ରହିଲା, ସେମାନଙ୍କ ଉପରେ ଡିସ୍କସନ, ତା ସହିତ କୋଅପରେସନ କେମିତି ଇଣ୍ଡିଆନ ଓସନର ଯୋଉ ଲିଟୋରାଲ ଷ୍ଟେଟ୍ ଅଛନ୍ତି ସେମାନେ କେମିତି କୋଅପରେସନ କରିବେ, ତା ଉପରେ ମଧ୍ୟ ଏଠି ଡିସ୍କସନ କରାଯାଇଥିଲା। Another important question, Odisha current affairs. The coal to ammonium nitrate project at Lakhanpur is located in Jharkhand, Odisha, Chhattisgarh, West Bengal. ତ କରେକ୍ଟ ଆନ୍ସର ହବ ଓଡ଼ିଶା। ତ ଓଡ଼ିଶାର ଲଖନପୁର, ଯୋଉଟା କି ଝାରସୁଗୁଡ଼ାରେ ଅଛି, ସେଠି ଆମୋନିୟମ ନାଇଟ୍ରେଟ୍ ପ୍ରୋଜେକ୍ଟ କରାଯିବ, coal to ammonium nitrate project. Bharat Coal Gasification and Chemical Limited ଆଉ ମହାନଦୀ କୋଲ ଫିଲ୍ଡ ଲିମିଟେଡ, ଏମାନେ ଏଗ୍ରିମେଣ୍ଟ କରିଛନ୍ତି ଏ ପ୍ଲାଣ୍ଟଟାକୁ ବସେଇବାର, ଏ ପ୍ଲାଣ୍ଟଟାକୁ ତିଆରି କରିବାର। କିଛି ଓଡ଼ିଶା ଷ୍ଟାଟିକ ଜିକେ ମଧ୍ୟ ଆମେ ଡିସ୍କସନ କରିବା। Who received the Mohan Sundar Dev Goswami Award for the year 2023? ତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ, ପୂର୍ବରୁ ୟାର ନାଁ ଥିଲା ଜୟଦେବ ଆୱାର୍ଡ। ତ 2023 ମସିହାରେ କାହାକୁ ମିଳିଲା? କରେକ୍ଟ ଆନ୍ସର ହବ ଜୟରାମ ସାମଲଙ୍କୁ ମିଳିଛି। ତ ଏଇଟା ହଉଛି ମୁଭି ସେକ୍ଟର ବା ଫିଲ୍ମ ସେକ୍ଟରରେ ଏ ଆୱାର୍ଡ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ, ଯୋଉଟା କି ପୂର୍ବରୁ ଜଣାଥିଲା ଜୟଦେବ award. Who is the first Odia film? Lalita, Sita Bibaha, Shri Loknath, Maya Mriga. ତ କରେକ୍ଟ ଆନ୍ସର ହବ ସୀତା ବିବାହ। ସୀତା ବିବାହ ଯିଏକି 1936ରେ ଆକୁ ତିଆରି କରାଯାଇଥିଲା। ଡିରେକ୍ଟର କିଏ ଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସେଥିପାଇଁ ଜୟଦେବ ଆୱାର୍ଡର ନାଁ ରିକନଭର୍ଟ କରାଯାଇଛି କାହାକୁ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡକୁ। ତ ଏଟା ଫାର୍ଷ୍ଟ ସୀତା ବିବାହ କୋଉ ଥିଏଟରରେ ପଡିଥିଲା? ଲକ୍ଷ୍ମୀ ଥିଏଟରରେ ପଡିଥିଲା 1936ରେ, first Odia movie. The Samrat Samprati Museum was inaugurated by PM Modi in which state? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ସମ୍ରାଟ ସମ୍ପ୍ରତି ମ୍ୟୁଜିୟମ, ତ ଏଟା ଗୁଜୁରାଟରେ ଇନାଗୁରେଟ କରାଯାଇଛି। କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଟା ହଉଛି ଜୈନିଜିମ ପାଇଁ ଇମ୍ପୋର୍ଟାଣ୍ଟ। ସମ୍ରାଟ ସମ୍ପ୍ରତି କିଏ ଥିଲେ? ଅଶୋକାଙ୍କର ଗ୍ରାଣ୍ଡସନ ଥିଲେ।
ଅଶୋକା ତମେ ଜାଣିଥିବ, ଯିଏ କଳିଙ୍ଗକୁ ଇନଭେଡ କରିଥିଲେ। ଅଶୋକାଙ୍କର ଗ୍ରାଣ୍ଡସନ୍ ଯିଏ ଥିଲେ, ସେ ହେଉଛନ୍ତି ସମ୍ରାଟ ସମ୍ପ୍ରତି ଆଉ ସିଏ ଜୈନିଜିମର ପ୍ରସାର କରିଥିଲେ। ଏବେ ରିସେଣ୍ଟଲି ସମ୍ରାଟ ସମ୍ପ୍ରତି ମ୍ୟୁଜିୟମ ଗୁଜରାଟରେ ଇନାଗୁରେଟ କରାଯାଇଛି। ଠିକ ଅଛି, ଓକେ। ତ ତା ସହିତ ଟିସିଏସ୍ କ୍ୱେଶ୍ଚିନ୍ ମଧ୍ୟ ବହୁତ ରେଗୁଲାର କ୍ୱେଶ୍ଚିନ୍ ଆସେ ଜୈନିଜିମ ଉପରେ। 24th ତୀର୍ଥଙ୍କର କିଏ? ବର୍ଦ୍ଧମାନ ମହାବୀର। ଆଉ ମଧ୍ୟ କ୍ୱେଶ୍ଚିନ୍ ଆସେ, ଫର୍ଷ୍ଟ ତୀର୍ଥଙ୍କର କିଏ? ତ ରିଷଭନାଥ। ସର୍ଟରେ ଲେଖୁଛୁ ମୁଁ। ତ ରିଷଭନାଥ ଥିଲେ ଫର୍ଷ୍ଟ ତୀର୍ଥଙ୍କର। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, 23rd ତୀର୍ଥଙ୍କର କିଏ? ତ ପାରସନାଥ। ଠିକ ଅଛି, ତ ଏତିକି କ୍ୱେଶ୍ଚିନ୍ ତମାନେ ମନେ ରଖ। Sanshodhak delivered to the Indian Navy is a destroyer, submarine, supply, sorry, survey vessel. ତ କରେକ୍ଟ ଆନ୍ସର ହବ ସର୍ଭେ ଭେସେଲ। ତ ସଂଶୋଧକ ହଉଛି ସର୍ଭେ ଭେସେଲ, ଯୋଉଟା କି ଫୋର୍ଥ ଆଉ ଫାଇନାଲ। କାହା ଦ୍ୱାରା ତିଆରି କରାଯାଉଛି ନା GRSE ସହିତ SAE ଦ୍ୱାରା ତିଆରି କରାଯାଉଛି। ତ ଫାର୍ଷ୍ଟ ହେଲା ସନ୍ଧ୍ୟାକ, ତାପରେ ନିର୍ଦ୍ଦେଶକ, ତାପରେ ଇକ୍ଷକ ଆଉ ତାପରେ ଫାଇନାଲି ସଂଶୋଧକ। ରିସେଣ୍ଟଲି ସଂଶୋଧକକୁ ଡେଲିଭର କରାଯାଇଛି ଇଣ୍ଡିଆନ ନାଭିରେ। ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଇପାରିବ ନା ପ୍ରୋଜେକ୍ଟ 17A alpha frigate ଯୋଉଟା ପ୍ରୋଜେକ୍ଟ ଅଛି, ସେଥିରେ ଏବେ ନୂଆ ଆଡିସନ ହେଇଛି INS Taragiri. Taragiri. ତା ସହିତ INS Aridhaman add କରାଯାଇଛି, ଯିଏକି ଥାର୍ଡ ନ୍ୟୁକ୍ଲିୟର ସବମେରିନ୍ ଆମ ଇଣ୍ଡିଆର। ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ। ସହିତ କାଲି ସର୍ଟ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଏଇଟା ନାଭିରେ କମିଶନ କରାଗଲା ଆରିଧମନ। Malvan delivered to the Indian Navy is a destroyer, submarine, anti-submarine warfare shallow watercraft. ତ କରେକ୍ଟ ଆନ୍ସର ହବ ASW SWC ବା anti submarine warfare shallow water craft. ତା ପୂର୍ବରୁ ବି ଆମେ ମଧ୍ୟ ଗୋଟେ ଦେଖିଥିଲେ, ଯୋଉଥିରେ କି ASW SWC ଥିଲା, ତା ନାଁ ଥିଲା ଆଗ୍ରେ। ଆଉ ଏଠି ତା ନାଁ, ଏଠି ଆଉ ଗୋଟେ ନାଁ ହେଲା ମାଲୱାନ। ଦିଟା ଏକ ସେମ୍ ରହୁଛି, କିନ୍ତୁ ଏଇଟାର ଇମ୍ପୋର୍ଟାନ୍ସ ଅଧିକା ରହୁଛି। କ'ଣ ପାଇଁ ନା ଆକୁ ତିଆରି କିଏ କରୁଛି? କୋଚିନ୍ ସିପିଂ ଲିମିଟେଡ ତିଆରି କରୁଛି, କୋଚିଂ ସିପୟାର୍ଡ, ସରି, କୋଚିଂ ସିପୟାର୍ଡ ଲିମିଟେଡ ତିଆରି କରୁଛି। ଫାର୍ଷ୍ଟଟା କ'ଣ ତିଆରି କରିଥିଲା? INS Mahe, ଯୋଉଟା କି first indigenously built ASW SWC ଥିଲା। ଏଇଟା ହଉଛି ସେକେଣ୍ଡ ରହିଛି, ଯୋଉଥିରେ କି ମୋର ଦ୍ୟାନ୍ 80% ଇଣ୍ଡିଆର କମ୍ପୋନେଣ୍ଟସ୍ ଲାଗିଛି। Who was the first Odia to receive the Padma Vibhushan? ତ କରେକ୍ଟ ଆନ୍ସର ହବ କେଳୁଚରଣ ମହାପାତ୍ର, ଯିଏକି 2000 ମସିହାରେ ଏ ଆୱାର୍ଡ ପାଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ଓଡ଼ିଆ ଯିଏକି ପଦ୍ମ ବିଭୂଷଣ ପାଇଥିଲେ। କେଳୁଚରଣ ମହାପାତ୍ର ବହୁତ ହି ବିଖ୍ୟାତ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଓଡ଼ିଶୀ ଗୁରୁ ଥିଲେ। ତାପରେ ତାଙ୍କ ଶିଷ୍ୟମାନେ ବି ସଂଯୁକ୍ତା ପାଣିଗ୍ରାହୀ ହେଲେ। ତ ଏମାନେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସକୁ ବହୁତ ପପୁଲାରିଟି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କେମିତି ଯିବା? Who was the first Odia to receive the Padma Bhushan award in 1955? ତ କରେକ୍ଟ ଆନ୍ସର ହବ ପ୍ରାଣକୃଷ୍ଣ ପରି। ତ ଏଇ କ୍ୱେଶ୍ଚିନ୍ଟା ହଉଛି ତମମାନଙ୍କ ପାଇଁ ହୋମୱାର୍କ ରହିଲା। Who was the first Odia to receive the Jnanpith Award in 1973? Gopinath Mohanty, Sachidananda Routray, Sitakant Mohapatra, Pratibha Ray. ତ ଆଜି ପାଇଁ ଏତିକି। I Hope ତମମାନଙ୍କୁ ସେସନ ଭଲ ଲାଗିଥିବ। ତ ଆଉ ଏକ୍ଜାମ ଆଉ ମାତ୍ର 2 ୱିକ୍ସ ରହିଲା, ତ ପ୍ରିପାରେସନ ଭଲସେ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବ ଆଉ ସବସ୍କ୍ରାଇବ ଡେଫିନେଟଲି କରିନେବ, କାରଣ ଏମିତି ଇମ୍ପୋର୍ଟାଣ୍ଟ ସେସନ ତମ ଏକ୍ଜାମ ପାଇଁ ଅନେକ ଆଗକୁ ମଧ୍ୟ ଆସିବ। ତ ସେଗୁଡ଼ିକ ଦେଖିବା ପାଇଁ ତମମାନେ ସବସ୍କ୍ରାଇବ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Best wishes for your exam.